ଆଜି ସବୁ କଟକିଆ ଝୁମୁଛନ୍ତି ଏବଂ ଓଡ଼ିଶାବାସୀ ବି ଝୁମୁଛନ୍ତି। ଜାଗା ଜାଗାକୁ ଗଲେ ସେ ସମାନ ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଆଜି ଦୋକାନ ବଜାର ବନ୍ଦ ରହିଛି, ସମସ୍ତେ ଘରୁ ବାହାରକୁ ବାହାରି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମେଲାଣି ଦେବା।
ସେଇ ନମୋ ନମଃ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଯାହା ହଉ, ବଡ଼ ଆନନ୍ଦର କଥା ଯାହା ଆପଣ କହିଲେ। ଏ ହେଉଛି ଏକ ଭାଇଚାରାର ପର୍ବ। ଭଗବତୀ ମା ସେ ହେଉଛନ୍ତି ଶାନ୍ତିର ସାନ୍ଦୀପନୀ, ସରାଗର ସାଗରିକା ଏବଂ ଶାନ୍ତି ମୈତ୍ରୀ ପ୍ରୀତିର ସଂଯୋଜିକା। ସେ ହେଉଛନ୍ତି ଏ ପାର୍ବଣ ଋତୁରେ ଭଗବତୀ ମାଙ୍କୁ ଶକ୍ତି ସ୍ୱରୂପା ମା ଦୁର୍ଗାଙ୍କୁ ଆରାଧନା କରାଯାଏ ଏବଂ ଆବାହନ ଏବଂ ବିସର୍ଜନ ଇଏ ହେଉଛି ପୂଜାର ଦୁଇଟି ଅଙ୍ଗ। ଏବଂ ଆବାହନ ହୋଇଥିଲେ ମା ଠାକୁରାଣୀ ଏବଂ ସେ ଆବାହନ ପରେ ଏ ବିସର୍ଜନ ହେଉଛି ପୂଜାର ଏକ ଅଙ୍ଗ। ଏବଂ ଇଏ ମନୋରଞ୍ଜନ ଧର୍ମୀ ହୋଇଥିଲେ ମଧ୍ୟ ଭକ୍ତମାନେ ମାଙ୍କୁ ମେଲାଣି ଦେଉଛନ୍ତି। ମାଙ୍କୁ ପୂଜା କରି ଶୁଦ୍ଧ ସାତ୍ତ୍ୱିକ ଭାବରେ ଆଜି ଏଇ କଟକରେ ଯେତେ ଠାକୁରାଣୀ ପୂଜା ପାଉଥିଲେ, ମା ଦୁର୍ଗା ପୂଜା କରୁଥିଲେ, ହର ପାର୍ବତୀ ମେଢ଼ରେ ପୂଜା ପାଉଥିଲେ, ସମସ୍ତଙ୍କୁ ଭକ୍ତମାନେ ଶୁଦ୍ଧ ସାତ୍ତ୍ୱିକ ଭାବରେ ଆଜି ମେଲାଣି ଦେଉଛନ୍ତି। ଏହା ଏକ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତ୍ୟେକ ମାନବର ଏ ହେଉଛି ଉତ୍ସବ। ଏଥିରେ କୌଣସି ଜାତିବାଦର କଥା ନାହିଁ, ଧର୍ମର କଥା ନାହିଁ ଏବଂ ବର୍ଣ୍ଣର କଥା ନାହିଁ। ଏଠି ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ସବୁ ଧର୍ମର ସବୁ ଉପାସନାର ଭକ୍ତମାନେ ଏ ପାର୍ବଣ ପୂଜାରେ ଭାଗ ନିଅନ୍ତି। ଏବଂ ଏ ଯେଉଁ ଆନନ୍ଦ, ଏ ଯେଉଁ ମହୋତ୍ସବ ଚାଲିଛି, ଏ ହେଉଛି ଭଗବତୀ ମାଆର ଉପାସନା। ବେଦ ଉପନିଷଦରେ ଯେଉଁ କଥା ଅଛି ଯେ ମାତୃଦେବ ଭବ, ପ୍ରଥମ କଥା ହେଉଛି ମାଆଙ୍କୁ ଦେବତା ପରି ପୂଜା କରିବା। ଏବଂ ଆପଣଙ୍କର ସ୍ମୃତି ଗ୍ରନ୍ଥରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏଠି ହେଉଛି ମା ଶକ୍ତି ସ୍ୱରୂପା। ସେ ଶକ୍ତିମାନ, ଯେଉଁଠି ଶକ୍ତି ଅଛି ସେ ଶକ୍ତିର ଜଣେ ମାଲିକ ଅଛନ୍ତି, ତାଙ୍କୁ ଶକ୍ତିମାନ କୁହାଯାଏ। ତେଣୁ ଏ ଶକ୍ତି ସ୍ୱରୂପା, ଭକ୍ତି ସ୍ୱରୂପା, ମାତୃ ସ୍ୱରୂପା, ଲଜ୍ଜା ସ୍ୱରୂପା, ତୁଷ୍ଟି ସ୍ୱରୂପା, କ୍ଷାନ୍ତି ସ୍ୱରୂପା, ଦୟା ସ୍ୱରୂପା, ସମସ୍ତ ଉତ୍ତମ ଗୁଣର ଏକ ଆଧାରଭୂତା ସ୍ୱରୂପିଣୀ ହେଉଛନ୍ତି ଏଇ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପା ମା ଭଗବତୀ ଦୁର୍ଗା ଦେବୀ। ତାଙ୍କୁ ଆଜି ମେଲାଣି ଦିଆଯାଉଛି ଶୁଦ୍ଧ ସାତ୍ତ୍ୱିକ ଭାବରେ ଭକ୍ତମାନ ମା।
ଟିକେ ମୁଁ ଏଇଠି ଆପଣଙ୍କୁ ଅଟକେଇବାକୁ ଚାହିଁବି। ପଣ୍ଡିତ ନିରାକାର ଦାସ ଅଛନ୍ତି ଆମ ସହିତ। ମହାଶୟ, ଟିକେ ସୂଚନା ଦେବେ, ଯେମିତି ମହୋଦୟ କହୁଥିଲେ ଯେ ଇଏ ସହରରେ ବର୍ଣ୍ଣ, ବୟସ, ଜାତି, ଧର୍ମରୁ ଉର୍ଦ୍ଧ୍ୱକୁ ଯାଇକିରି ଆମେ ସବୁ ଏଇ ପାର୍ବଣରେ ସାମିଲ ହେଇଥାଉ। ଭାଗବତରେ ଯେଉଁ କଥାଟିଏ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଇ ଯେଉଁ ସମର୍ପଣର ଭାବନା ଆମେ ଏଠି ଦେଖୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ। ମାଙ୍କ ପାଖରେ ଯେତେବେଳେ ମଣ୍ଡପକୁ ଯାଆନ୍ତି, ନିଜର ସବୁ ଅହଙ୍କାର, ସବୁ ବୈଭବ, ସମସ୍ତ ପ୍ରକାର ତାଙ୍କର ଯେଉଁ ମନ ଭିତରେ ଯାହାର ଧନ ସମ୍ପତ୍ତିର ଅହଙ୍କାର, କୌଣସି ପ୍ରକାର କଥା ସେ ନେଇକି ଯାଆନ୍ତିନି। ସବୁକିଛି ସେ ଘରେ ଥୋଇ ଦେଇ ମଣ୍ଡପକୁ ଯାଆନ୍ତି।
ଜୟ ଜଗନ୍ନାଥ। ଦେବୀ ପପର୍ଣ୍ଣାର୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଓଡ଼ିଶାର କଟକ ସହର ହେଉଛି ଓଡ଼ିଶାର ରାଜଧାନୀ ଥିଲା। ସେ ସମୟରେ
ପଣ୍ଡିତମାନେ ଅତି ସୁନ୍ଦର କଥାବସ୍ତୁ ଉପରେ ଆଲୋକପାତ କରୁଥିଲେ। ଆବାହନ ପରେ ମାଙ୍କର ବିସର୍ଜନ ବେଳା ଏବଂ
ଖ୍ରୀଷ୍ଟିଆନ ଅଛନ୍ତି, ଜୈନ ଅଛନ୍ତି, ବୌଦ୍ଧିଷ୍ଟ ଅଛନ୍ତି, ସବୁ ପ୍ରକାର ଜାତି ବର୍ଣ୍ଣ ନିର୍ବିଶେଷରେ କଟକରେ ସମସ୍ତ ପ୍ରକାର ଜାତି ବର୍ଣ୍ଣ ଲୋକ ଅଛନ୍ତି। ତ ସେମାନେ କ'ଣ କରନ୍ତି ନା, ଏଇ ଯେଉଁ ଦୁର୍ଗା ପୂଜା ଆରମ୍ଭ ହୁଏ, ଯେଉଁ ଶ୍ରୀକ୍ଷେତ୍ରରେ ଯେମିତି ମହାପ୍ରଭୁଙ୍କ ପାଖରେ କୌଣସି ଜାତି ନାହିଁ, ଜଗନ୍ନାଥ ଯେମିତି ସମସ୍ତଙ୍କର ପ୍ରତି, ସବୁ ଜାତି ବର୍ଣ୍ଣ ନିର୍ବିଶେଷର ପ୍ରତୀକ, ସେମିତି କଟକରେ ମଧ୍ୟ ମା ଦୁର୍ଗା ହେଉଛନ୍ତି ସବୁ ଜାତି ବର୍ଣ୍ଣ ନିର୍ବିଶେଷର ପ୍ରତୀକ। କେମିତି ନା ମା ସେଠି ଯେମିତି ଜଗନ୍ନାଥଙ୍କର ଅଧର ହେଉଛି ଚାନ୍ଦ, ମୁସଲମାନ କହୁଛି ମୋ ଠାକୁର, ସେମିତି ଏଠି ମଧ୍ୟ ଦେବୀ ଦୁର୍ଗାଙ୍କର ଯେଉଁ ମୁକୁଟ ବା ମେଢ଼ ତିଆରି କରାଯାଉଛି, ତାକୁ ମୁସଲମାନ ଲୋକମାନେ କରୁଛନ୍ତି। ଯେଉଁ ତୋରଣ ତିଆରି ହେଉଛି, ତାକୁ ମୁସଲମାନ ଲୋକମାନେ କରୁଛନ୍ତି।
ବହୁତ ସୁନ୍ଦର କଥା ଆପଣ କହିଲେ। ବାସ୍ତବିକ ଏ ସହର ଇଏ ବୟସ, ବର୍ଣ୍ଣ, ଜାତି, ଧର୍ମର ଉର୍ଦ୍ଧ୍ୱରେ ଏ ସହର ହଜାର ବର୍ଷ ଧରି ସମ୍ମାନର ସହିତ ମୁଣ୍ଡ ଟେକି ଛିଡ଼ା ହୋଇଛି ଏବଂ ଏଇ ଦଶହରା ପର୍ବ ତାର ଅନ୍ୟତମ ଉଦାହରଣ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇ ବାଟେ ସବୁ ମେଢ଼ ଯାଉଛି ଦେବୀଗଡ଼ା ଅଭିମୁଖେ। ମାଙ୍କର ଯେଉଁ ଯାତ୍ରା, ମାଙ୍କୁ ବିଦା ଦିଆଯାଉଛି, ମେଲାଣି ଦିଆଯାଉଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଦୁଃଖ ଅଛି। ପୁଣି ଗୋଟିଏ ବର୍ଷର ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମାଙ୍କର ପୁଣି ଆଗମନ ପାଇଁ। ପୁଣି ଧରାପୃଷ୍ଠକୁ ମା ଅବତରଣ କରିବେ, ସେମାନେ ପୁଣି ମାଙ୍କୁ ମଣ୍ଡପରେ ପୂଜା କରିବେ।
ବିଲକୁଲ ଜୟ, ଶରତ କାଳରେ ଆମେ ପୂଜା କରୁ ବୋଲି ଶାରଦୀୟ ଦୁର୍ଗା ପୂଜା ଏହାକୁ କୁହାଯାଏ ଏବଂ ଏହି ଦେବୀ ପୂଜା କରି ଆମେ ଶୁଭ ଶକ୍ତିର ଆବିର୍ଭାବ ପ୍ରାର୍ଥନା କରୁ, ଅର୍ଥାତ୍ ଆମ୍ଭମାନଙ୍କର ସମସ୍ତ ଆସୁରିକ ଶକ୍ତିର ବିନାଶ ଘଟୁ, ଏହା ମାଙ୍କ ନିକଟରେ ଆମେ ପ୍ରାର୍ଥନା କରିଥାଉ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ।